କରି ଅସମର୍ଥ ହେଇଥିଲେ। ଆଜି ଦେଖନ୍ତୁ, ଜଣେ ନାରୀର ସତୀତ୍ୱ ପ୍ରଭା ବିଶ୍ୱ ଠାକୁରଙ୍କୁ ଟାଣି ଆଣିଛି। ଆଜି ଇଏ ଜଣ ଜଣ କରି ପାଛୋଟି ନଉଛି, ପାଦ ଧୋଇ ଦଉଛି, କାନି ପଣତରେ ଚରଣ ଯୁଗଳ ପୋଛି ଦଉଛି, ଆସନ ଦେଇଛି ତିନିଟା ବସିବା ପାଇଁ। ଯାହା କିଛି ଆଶ୍ରମରେ ଥିଲା ପ୍ରଦାନ କଲା। ଖାଇସାରିବା ପରେ ପଚାରିଲା, କୁହନ୍ତୁ ଆପଣଙ୍କର କଣ ଦରକାର? ଏତିକି କହିଛନ୍ତି, ଜଣେ ବ୍ରାହ୍ମଣ କହିଲେ ମୋର ଦରକାର ଆଲିଙ୍ଗନ, ଜଣେ ବ୍ରାହ୍ମଣ କହିଲେ ମୋର ଦରକାର ଚୁମ୍ବନ ଦାନ, ଆଉ ଜଣେ ବ୍ରାହ୍ମଣ କହିଲେ ମୋର ଦରକାର ସ୍ତନ୍ୟପାନ। ଚମକି ପଡିଛି ଏ ଦୁଃଖିନୀ। କହିଲା, ମୁଁ କଣ କରିବି? ଆଜି ପରପୁରୁଷକୁ ଆଲିଙ୍ଗନ କରିବି, ପରପୁରୁଷକୁ ଚୁମ୍ବନ ଦାନ ଦେବି, ଏ ବିଶ୍ୱ ମତେ କଣ କହିବ? ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଏ ଦୁଃଖିନୀର। ଲୟ ଲଗେଇଛି ପ୍ରଭୁଙ୍କ ପଦକଞ୍ଜରେ। ଏମାନେ ବୟସ୍କ, ଏମାନଙ୍କୁ ଆଲିଙ୍ଗନ ଚୁମ୍ବନ ଦାନ ସ୍ତନ୍ୟପାନ ଦେଲେ ମୋ ସତୀତ୍ୱ ନଷ୍ଟ ହବ। ହେଲେ ସତୀ ଭାବୁଛି ଯେ ମୁଁ ଯେବେ ସତୀ ଥିବି, ଇଏ ଛୁଇଁଲେ ତ ଯା ଏବେ ସତୀ, ଇଏ ଛୁଇଁ ଇଏ ତିନି ବ୍ରାହ୍ମଣ ହେବେ ରେ, ଇଏ ମୋହର ସୁନୁରେ, ଏ ତିନି ବ୍ରାହ୍ମଣ ହେବେ ମୋହର। ସତୀ ସାଧ୍ୱୀ ପତିବ୍ରତା ରମଣୀ ଅନସୂୟା ଚିନ୍ତା କରୁଛି, ମୁଁ ଯଦି ପ୍ରକୃତରେ ସତୀ ସାଧ୍ୱୀ ପତିବ୍ରତା ରମଣୀ, ଏ ତିନି ଜଣକୁ ସ୍ପର୍ଶ କରିବା କ୍ଷଣି ଏମାନେ ଶିଶୁ ରୂପ ଧାରଣ କରିବେ। ହେଲା, ଛୁଇଁ ଦେଇଛି, ତିନିଟା ପିଲା ଆଶ୍ରମରେ ଖେଳୁଛନ୍ତି। ନୂଆ ଅନୁଭୂତି ଆଶ୍ରମ ଜୀବନରେ, ପୁଲକିତ ନୟନ ଅନସୂୟା ବିହଳିତା। କଥା ଏଇଠି ରହିଲା, ଆଉ ସମୟ ନାହିଁ। ସାରଙ୍କୁ ସ୍ୱାଗତ କରୁଛି, ଆସନ୍ତୁ ମଞ୍ଚ ଉପରକୁ।
ଭୂମେ ଗରୀୟସୀ ମାତା ସ୍ୱର୍ଗାଦୁଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଙ୍କର ଯେଉଁ ପୂଜନୋତ୍ସବ, ପରମ ପାବନ ଯେଉଁ ଦଶହରା କାର୍ଯ୍ୟକ୍ରମ, ତାକୁ ସୁନ୍ଦର ଭାବରେ ରୋଚକ ଢଙ୍ଗରେ ଦୁଇ ଗାୟକ ବନ୍ଧୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି ମହୋଦୟ ଏବଂ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ନାୟକ ମହୋଦୟ ତାକୁ ନିର୍ବାହ କରିଛନ୍ତି। କେବଳ ରଣପୁରର ଏହି ପୂଜା କମିଟି କାହିଁକି, ସମ୍ପୂର୍ଣ୍ଣ ରଣପୁରବାସୀ ଆପଣଙ୍କର ଏହି ପରିବେଷଣ ନିକଟରେ ଚିରକୃତଜ୍ଞ। ଆମ ଗହଣରେ ଆଜି ଅତିଥି ଆସି ପହଞ୍ଚି ଯାଇଛନ୍ତି, ତେଣୁ ଅତିଥି ବନ୍ଧୁଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁକି ଉଚିତ ମନେ କରୁଛି। ଶ୍ରୀଯୁକ୍ତ ଜନାର୍ଦ୍ଦନ ବେହେରା ମହୋଦୟ, ବିଶିଷ୍ଟ ସମାଜସେବୀ, ଆମର ନିକଟସ୍ଥ କେନ୍ଦୁଢିପିର ସେ ବରପୁତ୍ର, ତାଙ୍କୁ ଆବାହନ କରିବି। ଆମର।